ଭୁବନେଶ୍ୱର ଜାଗମରାଠାରେ ଦ ଆଇରନ୍ ଫିଷ୍ଟ ଫିଟନେସ୍ ହବ୍ ଉଦ୍ଘାଟିତ ହୋଇଛି। ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି ଦେଶର ଜଣାଶୁଣା ଫିଟନେସ୍ ଆଇକନ୍ ତଥା ମିଷ୍ଟର ଇଣ୍ଡିଆ 2016ର ସ୍ୱର୍ଣ୍ଣ ବିଜେତା ଯତିନ୍ଦର ସିଂ। ଏଠାରେ ଯୋଗଦେଇ ଜିମ୍ ଓ ଫିଟନେସ୍ ପ୍ରତି ରୁଚି ରଖୁଥିବା ଯୁବପିଢ଼ିଙ୍କୁ ଦେଖି ସେ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ରାଜଧାନୀରେ ଯୁବପିଢ଼ିଙ୍କ ଫିଟନେସ୍ ରୁଚି ଓ ସୁସ୍ଥ ଶରୀର ଗଠନ ଲକ୍ଷ୍ୟ ନେଇ ଖୋଲାଯାଇଥିବା ଏହି ଜିମ୍ରେ ଅନେକ ଅତ୍ୟାଧୁନିକ ଜିମ୍ ଉପକରଣ ରହିଛି। କେବଳ ଅତ୍ୟାଧୁନିକ ଉପକରଣ ନୁହେଁ, ବରଂ ଗୋଟିଏ ପ୍ରାଇମ୍ ଲୋକେସନରେ ଏହାର ଅବସ୍ଥିତି ଓ ଏକ୍ସପର୍ଟ ଜିମ୍ ଟ୍ରେନର ରହିଥିବାରୁ ପ୍ରଥମ ଦିନରେ ହିଁ ଯୁବପିଢ଼ିଙ୍କ ଆଗ୍ରହ ଓ ଉପସ୍ଥିତି ଏଠାରେ ଦେଖିବାକୁ ମିଳିଛି। ଏହା ଭୁବନେଶ୍ୱରର ସର୍ବପ୍ରଥମ 6000 ବର୍ଗ ଫୁଟର ପରିଧିରେ ଥିବା ଫିଟନେସ୍ ଜିମ୍, ଯେଉଁଠାରେ ଏକା ସମୟରେ ଫିଟନେସ୍ ପ୍ରେମୀଙ୍କ ପାଇଁ ଜୁମ୍ବା, ଆରୋବିକ୍ ଠାରୁ ଆରମ୍ଭ କରି କାର୍ଡିଓ ଓ ସ୍ପିନିଂ ପର୍ଯ୍ୟନ୍ତ ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏହା ସହ ଫିଟନେସ୍ ପାଇଁ ରୁଚି ରଖୁଥିବା କପଲମାନଙ୍କ ପାଇଁ ଅନେକ ଗୁଡ଼ିଏ ଅଫର ମଧ୍ୟ ରଖାଯାଇଛି। ତେବେ ଜିମ୍ର ଉଦ୍ଘାଟନ ପରେ ପ୍ରଥମ ଦିନରେ ହିଁ ଏହାର ଆଖପାଖ ଅଞ୍ଚଳରେ ଥିବା ଜିମ୍କୁ ଭଲ ପାଉଥିବା ଯୁବପିଢ଼ିଙ୍କ ପ୍ରଥମ ରୁଚି ହୋଇଛି।
ଦେଖନ୍ତୁ, ଜିମ୍ଟା ଆମେ ଲୋକ ପସନ୍ଦ କରିବେ। ଆମ୍ବିଏନ୍ସ ଆପଣ ନିଜେ ଦେଖିପାରୁଥିବେ। ଆମ୍ବିଏନ୍ସ ଆମେ ସେଇ ହିସାବରେ କରିଛୁ ଲୋକଙ୍କ ପସନ୍ଦ ପାଇଁ। କାହିଁକିନା ଜିମ୍ ତ ଗୋଟେ ଜାଗା ଏମିତି ନୁହେଁ କି ଆସିକି ଜଷ୍ଟ ଜଣେ ବଡି ବିଲ୍ଡିଂ କରୁଛି କି ଇଏ କରୁଛି। ଆମ୍ବିଏନ୍ସ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମର ମେନ୍ ଜିନିଷ ହେଉଛି, ଜଣେ ଆସୁଛି ତ ଜିମ୍, ସେ ଖାଲି ୱାର୍କଆଉଟ୍ ପାଇଁ ନୁହେଁ, ସେ ଆସୁଛି ତା ମାଇଣ୍ଡକୁ ରିଲାକ୍ସ କରିବା ପାଇଁ। ଦିନ ସାରା ସେ ଯାହା ବି ଅଲଗା ଟେନସନ୍ରେ ରହୁଛି, ଇଏ କରୁଛି, ଆଟଲିଷ୍ଟ ଜିମ୍ ଆସିଲା ପରେ ଯେଉଁ ଘଣ୍ଟେ ଦେଢ଼ ଘଣ୍ଟା ସେ ଏଇଠି ସ୍ପେଣ୍ଡ କରୁଛି, ସେ ତାର ମାଇଣ୍ଡଟାକୁ ରିଲାକ୍ସ କରିକି ଯିବା ପାଇଁ। ଏଇଠି ଖାଲି ଆମର ସବୁ ଷ୍ଟ୍ରେନ୍ଥ ଟ୍ରେନିଂ, କାର୍ଡ଼ିଓ, ଜୁମ୍ବା, ୟୋଗା ଆଉ ଆମର ରହୁଛି ଷ୍ଟିମ୍ ବି ରହୁଛି। ଏସବୁ ଫ୍ୟାସିଲିଟି ଆମ ଜିମ୍ରେ ରହୁଛି। ଦେଖନ୍ତୁ, ଆପଣ କେଉଁ ବି ଜିମ୍ ଯାଇଥିବେ, ମୋତେ ଲାଗୁନି କି ଏତେ ବଡ଼ ସିଙ୍ଗଲ୍ ଫ୍ଲୋରରେ ସ୍ପେସ୍ ୱାଇଜ୍ ଏତିକି ବଡ଼ ସ୍ପେସ୍ରେ କେହି କରୁନାହାନ୍ତି। ଆଣ୍ଡ ଆମେ ସେଥିପାଇଁ ଏତିକି ବଡ଼ ଜାଗା ନେବାର କାରଣ କ'ଣ କି ଜଣେ ଆସିକି କେବଳ ଏଇଠି ୱାର୍କଆଉଟ୍ ଯେଉଁ କରିବ, ତାକୁ ଟିକେ ସ୍ପେସ୍ ବି ଦରକାର। ଏ ଜିମ୍ଟା ଓନ୍ଲି ଫର୍ ବଡି ବିଲ୍ଡର୍ସ ନୁହେଁ, ଏଇଟା ଫର୍ ମାନେ କି ସବୁ ଆଥଲିଟ୍ସ ଯେତିକି ଆସିବେ, ସମସ୍ତେ କମ୍ଫର୍ଟେବଲି ଯେମିତି ୱାର୍କଆଉଟ୍ କରିବେ।
ଭୁବନେଶ୍ୱରରୁ ପ୍ରିୟଙ୍କାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।